ଜନ୍ମ ଅଛି ମାନେ ମୃତ୍ୟୁ ବି ହେବ। ଦିନେ ସଂସାରରୁ ସମସ୍ତେ ବିଦାୟ ନେବେ। ଏହି କ୍ରମରେ ମଣିଷ ଯେତେବେଳେ ମରିଯାଏ, ତାହାର ଅନ୍ତିମ ସଂସ୍କାର କରାଯାଏ। ଶବକୁ ଶ୍ମଶାନକୁ ନେଇ ତାହାର ଅନ୍ତିମ ସଂସ୍କାର ହୋଇଥାଏ। ତେବେ ସାଧାରଣତଃ ଦେଖାଯାଏ ଯେ ମହିଳାମାନେ ଶ୍ମଶାନକୁ ଶବ ସହ ଅନ୍ତିମ ସଂସ୍କାର ସମୟରେ ଯାଆନ୍ତି ନାହିଁ। ତେବେ କାହିଁକି ସେମାନଙ୍କୁ ଶ୍ମଶାନ ମନା, ଆସନ୍ତୁ ଜାଣିବା। ଓଡ଼ିଆ ଧର୍ମରେ ଏମିତି କିଛି ରହିଛି ଯେଉଁଥିପାଇଁ ମହିଳାମାନଙ୍କୁ ଶ୍ମଶାନକୁ ଯିବା ମନା ହୋଇଥାଏ, କାରଣ ସେମାନେ ପୁରୁଷମାନଙ୍କ ଅପେକ୍ଷା କମ୍ ସହନୀୟ ଶକ୍ତିରେ ପ୍ରଭାବିତ ହୋଇଥାନ୍ତି। ଯଦି ଶ୍ମଶାନ ଘାଟରେ ଶବକୁ ପୋଡ଼ାଯାଉଥିବା ସମୟରେ କାହାର କାନ୍ଦଣା ଶୁଭିଯାଏ, ତାହେଲେ ଆତ୍ମାକୁ ଶାନ୍ତି ମିଳିନଥାଏ ବୋଲି ବିଶ୍ୱାସ କରାଯାଏ। ଏହାବାଦ ପୁରୁଷମାନେ ଶବର ମୁଣ୍ଡକୁ ବାଡ଼ିରେ ବାଡ଼େଇବା ଦ୍ୱାରା ତାହା ବହୁତ ଜୋରରେ ଶବ୍ଦ କରିଥାଏ, ଯାହାକୁ ମହିଳାମାନଙ୍କ ପାଇଁ ଶୋଭନୀୟ ନୁହେଁ। ସେଥିପାଇଁ ଛୋଟ ପିଲା ଏବଂ ମହିଳାମାନଙ୍କୁ ଶ୍ମଶାନ ମନା ହୋଇଥାଏ। ପୁରୁଷମାନଙ୍କ ସହ୍ୟ ଶକ୍ତି ଅଧିକ ଥାଏ, କିନ୍ତୁ ମହିଳାମାନେ ତାଙ୍କ ସାମ୍ନାରେ ଶବ ଏବଂ ତାହାର ଜ୍ୱଳନକୁ ସହି ନପାରି କାନ୍ଦି ପକାନ୍ତି, ଯାହାକି ଅଶୁଭ ହୋଇଥାଏ। ଶବ ଘରୁ ଗଲା ପରେ ନିଃଶୁଳ୍କ ଭାବେ ଘରର ସଫା କରିବା ଉଚିତ, ଯାହାକୁ କେବଳ ଜଣେ ମହିଳା ହିଁ କରିପାରିବେ। ତେଣୁ ମହିଳାମାନେ ଘରେ ରହି ଘର ସଫାସୁତୁରାର ଦାୟିତ୍ୱ ପରିବହନ କରିଥାନ୍ତି। ଘରକୁ ପୁରୁଷମାନେ ଆସିବା ପରେ ସେମାନଙ୍କୁ ସଫା ହେବାର ସାହାଯ୍ୟ ମଧ୍ୟ କରିଥାନ୍ତି, କାରଣ ଶ୍ମଶାନରେ ପୋଡ଼ାଯାଇଥିବା ଶବର ଦାହ ପରେ ତାହାର ଚାରିପାଖରେ ଥିବା ଖରାପ ଶକ୍ତି ବା ଧୂଳି ରୋଗର କାରଣ ହୋଇଥାଏ। ତେଣୁ ଘରକୁ ଆସି ପୁରୁଷର ପ୍ରଥମ କର୍ତ୍ତବ୍ୟ ସଫା ହେବା ବୋଲି ଧରାଯାଏ। ଏହାପରେ ତାହା ମଧ୍ୟରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ ବୋଲି ମଧ୍ୟ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ମାତ୍ର ଏଭଳି ନହେଲେ ଏହାର ପ୍ରଭାବ ବା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ। ହିନ୍ଦୁ ଧର୍ମ ଅନୁସାରେ ସାଧାରଣତଃ ଶ୍ମଶାନରେ ଅନେକ ଦୁଷ୍ଟ ଶକ୍ତି ରହିଥାଏ, ଯାହାକି ପୁରୁଷମାନଙ୍କ ଅପେକ୍ଷା ଅଧିକ ମହିଳାମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଯାହା ମହିଳାମାନଙ୍କଠାରେ ଭାରି ପଡ଼ିଥାଏ। ସେମାନଙ୍କ ଯିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିନଥାଏ। ତେଣୁ ଗରୁଡ଼ ପୁରାଣ ଅନୁସାରେ ମହିଳାମାନଙ୍କୁ ଶ୍ମଶାନ ମନା ହୋଇଥାଏ। ବିଶେଷ କରି କୁଆଁରୀ ମହିଳାମାନଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି ଏବଂ ଶରୀରରେ ପ୍ରବେଶ ଦ୍ୱାରା ଅଶୁଭ ମନାଯାଇଥାଏ। ଭୂତ ପ୍ରେତର ଏହି ଭୟାବହକୁ ବଞ୍ଚାଇବାକୁ ପିଲାମାନଙ୍କୁ ଶ୍ମଶାନ ମନା ହୋଇଥାଏ। ସାଧାରଣ ସୂଚନାକୁ ନେଇ ଏ ଆଲେଖ୍ୟ ଲିଖିତ।